Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ କହିପାରିବେ କିମ୍ବା ଆପଣ ଏଇ ଯେଉଁ ରହିଛି, ଏହା ହେଲା ମିଶ୍ରଣ, ଟୁ ୱାର୍ଡ଼ର ମିଶ୍ରଣ। ଯେମିତି ହେଲା ସେମାନେ ସମସ୍ତେ। ସେମାନେ ସମସ୍ତେକୁ ଆମେ ଇଂରାଜୀରେ କ'ଣ କହିବା? All of them. All of them, ସେମାନେ ସମସ୍ତେ। ଏହାର ପ୍ରୟୋଗ କିପରି କରିବା? For example, all of them are going. ସେମାନେ ସମସ୍ତେ ଯାଉଛନ୍ତି। All of them are going. ସେମାନେ ସମସ୍ତେ ଯାଉଛନ୍ତି। ତାପରେ ହେଲା all of them were wrong. ସେମାନେ ସମସ୍ତେ ଭୁଲ ଥିଲେ। All of them were wrong. ସେମାନେ ସମସ୍ତେ ଭୁଲ ଥିଲେ। ଆଜି ଆମେ ଯେତେ ମଧ୍ୟ ୱାର୍ଡ଼ ଜାଣିବା, ଦେଖନ୍ତୁ ଆମେ ଦୁହେଁ ଲେଖା ହେଇଛି। ଆମେ ଦୁହେଁ ପାଇଁ ଇଂରାଜୀରେ କେଉଁ ୱାର୍ଡ଼ର ପ୍ରୟୋଗ ହୋଇଥାଏ, ତାହା ମଧ୍ୟ ଆମେ ଏଇ ଭିଡ଼ିଓରେ ଜାଣୁଛେ। ଯେମିତି ଆମେ ଦୁହେଁ କହିଲେ both of us. For example, both of us will try. ଆମେ ଦୁହେଁ ଚେଷ୍ଟା କରିବୁ। Both of us will try. ଆମେ ଦୁହେଁ ଚେଷ୍ଟା କରିବୁ। ତାପରେ ହେଲା ସେମାନେ ଦୁହେଁ। ସେମାନେ ଦୁହେଁ କହିଲେ କ'ଣ? Both of them. ସେମାନେ ଦୁହେଁ। For example, both of them are innocent. ଇନୋସେଣ୍ଟର ଓଡ଼ିଆ ହେଲା ସେମାନେ ଦୁହେଁ ନିର୍ଦ୍ଦୋଷ। ଇନୋସେଣ୍ଟ କହିଲେ ନିର୍ଦ୍ଦୋଷ। ତାପରେ ହେଲା ମଧ୍ୟରୁ ଗୋଟିଏ, ୱାନ୍ ଅଫ୍ the, ମଧ୍ୟରୁ ଗୋଟିଏ। ଏଠାରେ ଆପଣ ଏମାନଙ୍କ ମଧ୍ୟରୁ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଏକ୍ଜାମ୍ପଲ ଦ୍ୱାରା ଭଲ ଭାବରେ ବୁଝିପାରିବେ। One of the toys is missing. ଖେଳଣା ମଧ୍ୟରୁ ଗୋଟିଏ ନିଖୋଜ। ଖେଳଣା ମଧ୍ୟରୁ ଗୋଟିଏ ଖେଳଣା ନିଖୋଜ। ତାପରେ ହେଲା କିଛି। କିଛି କହିଲେ କ'ଣ? ସମ୍। କିନ୍ତୁ ଆମେ ସମ୍ ଅଫ୍ର ପ୍ରୟୋଗ ବିଷୟରେ ଜାଣିବା। Some of the pictures are good. କିଛି ଚିତ୍ର ଭଲ ଅଛି। Some of the pictures are good. କିଛି ଚିତ୍ର ଭଲ ଅଛି। ତାପରେ ହେଲା some of the people did not vote. କିଛି ଲୋକ ଭୋଟ ଦେଇନାହାନ୍ତି। ଏଠାରେ ଡିଡଣ୍ଟର ପ୍ରୟୋଗ ମଧ୍ୟ ଆପଣ କରିପାରିବେ। ତାପରେ ହେଲା ଅଧିକାଂଶ। ଅଧିକାଂଶ କହିଲେ କ'ଣ? ମୋଷ୍ଟ, ମୋଷ୍ଟ ଅଫ୍ the. କିନ୍ତୁ ଏଠାରେ ଆମେ ମୋଷ୍ଟ ଅଫ୍ ଦର ୟୁଜ୍ ବିଷୟରେ ଜାଣିବା। Most of the students are speaking English. ଅଧିକାଂଶ ଛାତ୍ର ଇଂରାଜୀ କହୁଛନ୍ତି। Most of the students are speaking English. ତାପରେ ହେଲା ବୋଥ୍ ଅଫ୍, ଉଭୟ। ଉଭୟ କହିଲେ କ'ଣ? ବୋଥ୍। କିନ୍ତୁ ଆମେ ବୋଥ୍ ଅଫ୍ର ପ୍ରୟୋଗ ଜାଣିବା। Both of the sweets are tasty. ଉଭୟ ମିଠା ସ୍ୱାଦିଷ୍ଟ। Both of the sweets are tasty. ଉଭୟ ମିଠା ସ୍ୱାଦିଷ୍ଟ। ତାପରେ ହେଲା both of the friends are coming. ଉଭୟ ସାଙ୍ଗ ଆସୁଛନ୍ତି। Both of the friends are coming. ତାପରେ ହେଲା ସେମାନଙ୍କ ମଧ୍ୟରୁ ଜଣେ। ଆମେ ବହୁତ ଜାଗାରେ କହିଥାଉ ସେମାନଙ୍କ ମଧ୍ୟରୁ ଜଣେ। ତ ଏହାକୁ ଆମେ ଇଂରାଜୀରେ କହିବା one of them. For example, only one of them can do it. ସେମାନଙ୍କ ମଧ୍ୟରୁ କେବଳ ଜଣେ ଏହା କରିପାରିବ। Only one of them can do it. ସେମାନଙ୍କ ମଧ୍ୟରୁ କେବଳ ଜଣେ ଏହା କରିପାରିବ। ତାପରେ ହେଲା ମେନି। ମେନି କହିଲେ କ'ଣ? ଅନେକ। For example, many of the people were in the party. Many of the people were in the party. ଅନେକ ଲୋକ ପାର୍ଟିରେ ଥିଲେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.